ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଅପଡେଟ୍ ଇଣ୍ଡିଆନ ନେଭି ଉପରେ ରହିଛି। ଡିଆରଡିଓ ତରଫରୁ କନଫର୍ମ କରି କୁହାଯାଇଛି, ଭାରତୀୟ ନୌସେନାର ମେରିଟାଇମ କାପାବିଲିଟିକୁ ବୃଦ୍ଧି କରିବା ପାଇଁ Naval Antiship Missile Medium Range ଅର୍ଥାତ୍ ଏନ୍ଏଏସ୍ଏମ୍ ଏମ୍ଆର୍ ମିସାଇଲ ଉପରେ ଜୋରସୋରରେ କାମ କରାଯାଉଛି। ଏହା ଏକ ସ୍ୱଦେଶୀ ପ୍ରିସିସନ ଗାଇଡେଡ ଏୟାର ଲଞ୍ଚ ଅସ୍ତ୍ର ହେବ। ଏହି ମିସାଇଲକୁ ସ୍ପେସିଆଲି ନୌସେନାର ମିଗ୍ 29K ବିମାନ ଅର୍ଥାତ୍ aircraft carrier base fighter jet ପାଇଁ ଡିଜାଇନ କରାଯାଉଛି। ଏହି ମିସାଇଲ ବେସିକାଲି ଏୟାର ଟୁ ସିପ୍ କିମ୍ବା ଆଣ୍ଟିସିପ୍ ମିସାଇଲ ହେବ, ଯାହାକି ଶତ୍ରୁ ଦେଶର ଫ୍ରିଗେଟ୍ସ, ଡିଷ୍ଟ୍ରୟର୍ସ ଏବଂ କର୍ଭେଟ୍ସ ଭଳି ଯୁଦ୍ଧ ଜାହାଜକୁ ଲଙ୍ଗ ରେଞ୍ଜରୁ ଧ୍ୱଂସ କରିବା ପାଇଁ ତିଆରି କରାଯାଉଛି। ଏନ୍ଏଏସ୍ଏମ୍ ଏମ୍ଆର୍ ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଷ୍ଟେଲ୍ଦି ଡିଜାଇନ ହେବ। ଏହାଛଡ଼ା over the horizon strike capability ରହିବ, ଅର୍ଥାତ୍ ଏହି ମିସାଇଲ ଶତ୍ରୁ ଦେଶର ରାଡାରର ଅଜାଣତରେ ଦୂରରୁ ଷ୍ଟ୍ରାଇକ୍ କରିପାରେ। ବର୍ତ୍ତମାନ ଏନ୍ଏଏସ୍ଏମ୍ ଏମ୍ଆର୍ ମିସାଇଲର ଟେକ୍ନିକାଲ ଫିଚର ବିଷୟରେ ଯଦି କୁହାଯିବ, ତେବେ ଏନ୍ଏଏସ୍ଏମ୍ ଏମ୍ଆର୍ ମିସାଇଲ ଏକ ସବସୋନିକ ମିସାଇଲ ହେବ। ଏହାକୁ ଡିଆରଡିଓର ଏମରାଟ ତରଫରୁ ବିକଶିତ କରାଯାଉଛି। ଏହି ମିସାଇଲରେ ଜିଟିଆରଇ ଦ୍ୱାରା ତିଆରି କରାଯାଇଥିବା ମାଣିକ ଟର୍ବୋଫ୍ୟାନ ଇଞ୍ଜିନର ସ୍କେଲ ଡାଉନ ଭର୍ଜନକୁ ବ୍ୟବହାର କରାଯାଇଛି। ଏହି ମିସାଇଲ ମ୍ୟାକ୍ 0.9 ଅର୍ଥାତ୍ ଅଲମୋଷ୍ଟ ସୁପରସୋନିକ ସ୍ପିଡରେ ଟ୍ରାଭେଲ କରିପାରେ ଏବଂ ଏହି ମିସାଇଲର ରେଞ୍ଜ 300 କିଲୋମିଟରରୁ ଅଧିକ ହେବ। ଏହି ମିସାଇଲ ଆମେରିକାର ହାରପୁନ ଏବଂ ଫ୍ରେଞ୍ଚ ଓରିଜିନ ଏକ୍ସୋସେଟ୍ ମିସାଇଲ ଠାରୁ ଅଧିକ ଗୁଣ ବେହତର ହେବ। ଏହି ମିସାଇଲ ସି ସ୍କିମିଂ ଟ୍ରାଜେକ୍ଟ୍ରିରେ ଟ୍ରାଭେଲ କରିବାରେ ସମର୍ଥ ହେବ, ଅର୍ଥାତ୍ ସମୁଦ୍ରର କେବଳ 5ରୁ 10 ମିଟର ଉପରେ ଉଡ଼ିବାରେ ସମର୍ଥ ହେବ। ତେଣୁ ଶତ୍ରୁ ଦେଶର ରାଡାର ସିଷ୍ଟମ ଦ୍ୱାରା ଏହାକୁ ଡିଟେକ୍ଟ କରିବା ଭାରି ମୁସ୍କିଲ କାମ ଅଟେ। 2023ରେ ଏନ୍ଏଏସ୍ଏମ୍ ଏମ୍ଆର୍ ମିସାଇଲକୁ ଭାରତୀୟ ନୌସେନାର ମିଗ୍ 29K ବିମାନରେ ଇଣ୍ଟିଗ୍ରେଟ କରାଯାଇଥିଲା। ସେତେବେଳେ ମିସାଇଲର ଫାୟାର କଣ୍ଟ୍ରୋଲ ସିଷ୍ଟମ ଏବଂ ଏଭିଓନିକ୍ସକୁ ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ 2025ରେ ଏହାର ଲାଇଭ୍ ଫାୟାରିଂ ପରୀକ୍ଷଣ ଆୟୋଜିତ ହେବ ଏବଂ ନୌସେନା ଦ୍ୱାରା 2027 ସୁଦ୍ଧା ଏନ୍ଏଏସ୍ଏମ୍ ଏମ୍ଆର୍ ମିସାଇଲର 200ରୁ 300 ୟୁନିଟକୁ ଅର୍ଡର ଦିଆଯିବ। ଏହାଛଡ଼ା ଆଗାମୀ ଦିନରେ ଡିଆରଡିଓ ଦ୍ୱାରା ଏହି ମିସାଇଲର ଚାରିଟି ଅଲଗା ଅଲଗା ଭାରିଆଣ୍ଟକୁ ତିଆରି କରାଯିବ। ଏଥିରେ ସର୍ଫେସ୍ ଲଞ୍ଚ ଏବଂ ଏକ୍ସଟେଣ୍ଡେଡ ରେଞ୍ଜ ସାମିଲ ରହିବ, ଅର୍ଥାତ୍ ନୌସେନାର ଫ୍ଲିଟରେ ସମ୍ପୂର୍ଣ୍ଣ ରୂପେ 2030 ସୁଦ୍ଧା ଅପରେସନାଲ ହେବ। ବର୍ତ୍ତମାନ ପରବର୍ତ୍ତୀ ଡିଫେନ୍ସ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ, ଭାରତର ସ୍ୱଦେଶୀ କମ୍ପାନୀ ଆନା ଡ୍ରୋନ୍ ସିଷ୍ଟମ ନିଜର ଶକ୍ତି ନାମକ ଲଏଟରିଂ ମୁନିସନକୁ ଅନଭିଲ କରିଛି। ଏହି ଡ୍ରୋନ୍ ଆକାଶରେ ସ୍ଥିର ରହି ସ୍ୱୟଂ ଟାର୍ଗେଟକୁ ଜାଣିବା ପରେ ଆକ୍ରମଣ କରିଥାଏ। ଏହି ଡ୍ରୋନ୍ ହାରାହାରି 4 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଉଡ଼ିପାରେ। ଏହି ଡ୍ରୋନ୍ର ରେଞ୍ଜ 1000 କିଲୋମିଟର ଅଟେ ଏବଂ 25 କିଲୋଗ୍ରାମ ଓଜନର ହାଇ ଏକ୍ସପ୍ଲୋସିଭ ୱାରହେଡ ବହନ କରିପାରେ। ଏହାର ପର ୟୁନିଟ୍ କଷ୍ଟ ମଧ୍ୟ ବହୁତ କମ ଅଟେ, ଅର୍ଥାତ୍ ଅଧିକ ମାତ୍ରାରେ ଶକ୍ତି ଡ୍ରୋନ୍କୁ ବ୍ୟବହାର କରାଯାଇପାରେ। ଏହି ଡ୍ରୋନ୍ ଲାଇଭ୍ ଟାର୍ଗେଟକୁ ପୁଷ୍ଟି କରିବା ପାଇଁ EU/IR camera ଲାଗିଛି। ଏହି ଡ୍ରୋନ୍ର ଏୟାର ଲଞ୍ଚ ଭାରିଆଣ୍ଟ ମଧ୍ୟ ରହିଛି। ଏହାକୁ ସୁଖୋଇ 30 ଏମକେଆଇ ବିମାନ କିମ୍ବା ତେଜସ୍ ବିମାନରୁ ମଧ୍ୟ ଲଞ୍ଚ କରାଯାଇପାରେ। କମ୍ପାନୀର କହିବା ମୁତାବକ, ଏହି ଡ୍ରୋନ୍ରେ 80% ସ୍ୱଦେଶୀ କମ୍ପୋନେଣ୍ଟ ଲାଗିଛି। ଶକ୍ତି ଡ୍ରୋନ୍ର ପରୀକ୍ଷଣ 2026ରେ ଆୟୋଜିତ ହେବ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଆଗାମୀ ଦିନରେ ସେନାରେ ସାମିଲ କରାଯାଇପାରେ। ବର୍ତ୍ତମାନ ପରବର୍ତ୍ତୀ ଡିଫେନ୍ସ ଅପଡେଟ୍ ଭାରତୀୟ ନୌସେନା ଉପରେ ରହିଛି। ଡିଆରଡିଓ ଭାରତୀୟ ନୌସେନାର ବୁଡ଼ାଜାହାଜ ପାଇଁ ୟୁନିଭର୍ସାଲ କମ୍ୟୁନିକେସନ ସୁଟ୍କୁ ତିଆରି କରିବା ଆରମ୍ଭ କରିଛି। ଏହାର କାମ ବୁଡ଼ାଜାହାଜର ଭିତରେ ଏବଂ ବାହାରେ କମ୍ୟୁନିକେସନ ଆବଶ୍ୟକତାକୁ ପୂରଣ କରିବ। ଏହି ପ୍ରୋଗ୍ରାମରେ ବିଭିନ୍ନ କମ୍ପାନୀର କମ୍ୟୁନିକେସନ ସିଷ୍ଟମକୁ ଏକା ସାଙ୍ଗରେ ସଂଲଗ୍ନ କରି କେବଳ ଗୋଟିଏ ସିଷ୍ଟମ ତିଆରି କରାଯାଉଛି। ସେଥିପାଇଁ ଏକ ସି ସୋର ପରୀକ୍ଷଣ କେନ୍ଦ୍ର ଏନପିଓଏଲ କୋଚିରେ ନିର୍ମାଣ କରାଯାଇଛି। ଏହି ସିଷ୍ଟମର ଡେଭଲପମେଣ୍ଟ ଫାଇନାଲ ଷ୍ଟେଜରେ ରହିଛି ଏବଂ ଡିଆରଡିଓ ନିଜର ଇଣ୍ଡଷ୍ଟ୍ରି ପାର୍ଟନର ସହିତ ମିଳିତ ହୋଇ ତିଆରି କରୁଛି। ବର୍ତ୍ତମାନ ପରବର୍ତ୍ତୀ ଡିଫେନ୍ସ ଅପଡେଟ୍ ଉପରେ ଡିସ୍କସ୍ କରିବା। ଜେନ୍ ଟେକ୍ନୋଲୋଜିକୁ ଡିଫେନ୍ସ ମିନିଷ୍ଟ୍ରି ତରଫରୁ 37 କ୍ରୋରର ଏକ ଅର୍ଡର ପ୍ରାପ୍ତ ହୋଇଛି। ଏହି ଅର୍ଡର ଅନ୍ତର୍ଗତ ଜେନ୍ ଟେକ୍ନୋଲୋଜି anti drone hard kill system ତିଆରି କରିବ। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ଶତ୍ରୁ ଦେଶର ଡ୍ରୋନକୁ ଜାଣିବ ଏବଂ ଧ୍ୱଂସ କରିବାରେ ସମର୍ଥ ହେବ। ଏହାଦ୍ୱାରା ଭାରତୀୟ ସଶସ୍ତ୍ର ବାହିନୀର ବାୟୁ ସୁରକ୍ଷା ଏବଂ ରକ୍ଷା କ୍ଷମତା ପୂର୍ବାପେକ୍ଷା ସୁଦୃଢ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ରୋବୋଟିକ୍ ମ୍ୟୁଲ ଉପରେ ରହିଛି। ଡିଆରଡିଓର ପ୍ରୟୋଗଶାଳା ଆରଏନଡି ଇଞ୍ଜିନିୟର୍ସ ଭାରତୀୟ କମ୍ପାନୀମାନଙ୍କ ପାଇଁ ଏକ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଜାରି କରିଛି। ଏହାର ଉଦ୍ଦେଶ୍ୟ ହେଲା ଏକ ହାଇଡ୍ରୋଲିକ ଚାରି ଗୋଡ଼ ଯୁକ୍ତ ରୋବୋଟର ଡିଜାଇନ ଏବଂ ଡେଭଲପ କରିବା। ଏହି ରୋବୋଟର କିଛି ଖାସ କ୍ଷମତା ହେବା ଆବଶ୍ୟକ, ଯେମିତିକି ଖାଲ ଢିପ ଅଞ୍ଚଳରେ ଚାଲିବା ଯୋଗ୍ୟ ହେବା ଆବଶ୍ୟକ, ହାରାହାରି 40 କିଲୋଗ୍ରାମ ଓଜନ ବହନ କରିପାରୁଥିବା ଆବଶ୍ୟକ, ସମତଳ ଭୂମିରେ ପ୍ରତି ସେକେଣ୍ଡ 2 ମିଟର ସ୍ପିଡରେ ଯିବା ଆବଶ୍ୟକ ଏବଂ ଲଗାତାର 2 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରୁଥିବା ଆବଶ୍ୟକ। ଏହି ପ୍ରୋଜେକ୍ଟ ଭାରତୀୟ କମ୍ପାନୀ।
କମ୍ପାନୀମାନଙ୍କୁ ଆଡଭାନ୍ସ ରୋବୋଟିକ୍ ଟେକ୍ନୋଲୋଜି ବିକଶିତ କରିବା ପାଇଁ ପ୍ରୋତ୍ସାହିତ କରିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଭାରତର ଧାରା ଶକ୍ତି ଉପରେ ରହିଛି। ଆମ ଭାରତ ଦ୍ୱାରା ଧାରା ଶକ୍ତି ଇଣ୍ଟିଗ୍ରେଟେଡ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ବିକଶିତ କରାଯାଉଛି, ଯାହାକି ଭାରତୀୟ ସେନା ପାଇଁ ତିଆରି କରାଯିବ। ଏହି ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କମ୍ୟୁନିକେସନ ସେଗମେଣ୍ଟ ଏବଂ ଦ୍ୱିତୀୟ ହେଲା ନନ୍ କମ୍ୟୁନିକେସନ ସେଗମେଣ୍ଟ। ଧାରା ଶକ୍ତି ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ସମତଳ ଏବଂ ମରୁଭୂମି ଅଞ୍ଚଳରେ ପରୀକ୍ଷଣ କରାଯିବ। ଏଥିରେ ରେଡିଓ ସିଷ୍ଟମ ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ସୁଟ୍ ଲାଗିବ, ଯାହାକି ଶତ୍ରୁ ଦେଶର ଆକ୍ଟିଭିଟିକୁ ଧରିବା ଏବଂ ବାଧିତ କରିବାରେ ସାହାଯ୍ୟ କରିବ। ଡିଫେନ୍ସ ଏକ୍ୱିଜିସନ କାଉନସିଲ ଏହାର ପ୍ରଡକ୍ସନ ପାଇଁ 5150 କୋଟିର ଅର୍ଡର ମଞ୍ଜୁର କରିଛି। ଏହି ସିଷ୍ଟମ ଭାରତୀୟ ସେନାର ଇଲେକ୍ଟ୍ରୋନିକ ୱାରଫେୟାର କ୍ଷମତାକୁ ଅନେକ ଗୁଣ ବୃଦ୍ଧି କରିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ କାଙ୍ଗାଳ ଦେଶ ଏବଂ ଚାଇନା ଉପରେ ରହିଛି। ରିପୋର୍ଟ ମୁତାବକ, ବାଂଲାଦେଶ ନିଜର ଏୟାର ଫୋର୍ସକୁ ଶକ୍ତିଶାଳୀ କରିବା ପାଇଁ 20ଟି J-10C ବିମାନ ଚାଇନା ଠାରୁ କିଣିବାକୁ ଯାଉଛି। ଏହାର ଇଷ୍ଟିମେଟେଡ କଷ୍ଟ 2.2 ବିଲିୟନ ଡଲାର ହେବ। ଏହି ଚୁକ୍ତି ଅନ୍ତର୍ଗତ କେବଳ ବିମାନ ନୁହେଁ, ବରଂ ଟ୍ରେନିଂ, ମେଣ୍ଟେନାନ୍ସ ଏବଂ ସ୍ପେୟାର ପାର୍ଟକୁ ନେଇ ଏକ ପ୍ୟାକେଜ ଅଫର କରାଯାଇଛି। ବର୍ତ୍ତମାନ ସମୟରେ ବାଂଲାଦେଶ ଏୟାରଫୋର୍ସ ନିକଟରେ କେବଳ 212ଟି ଏୟାରକ୍ରାଫ୍ଟ ରହିଛି। ଏଥିରେ କେବଳ ମାତ୍ର 44ଟି ଲଢ଼େଇ ବିମାନ ସାମିଲ ରହିଛି। ଏହି 44ଟି ଲଢ଼େଇ ବିମାନ ମଧ୍ୟରୁ 36ଟି ଲଢ଼େଇ ବିମାନ ଚାଇନିଜ ଓରିଜିନ୍ ପୁରୁଣା F-7 variant ଅଟେ ଏବଂ ଆଠଟି ବିମାନ ମିଗ୍ 29 ରହିଛି। ତେବେ J-10C ବିମାନ ସାମିଲ ହେବା ପରେ ବାଂଲାଦେଶୀ ଏୟାରଫୋର୍ସର ଇମ୍ପ୍ରୁଭମେଣ୍ଟ ହେବା ଆଶା କରାଯାଏ। ଜିଓ ପଲିଟିକାଲ ଏଙ୍ଗଲରୁ ଯଦି ଦେଖାଯିବ, ତେବେ ବର୍ତ୍ତମାନ ଭାରତ ଏବଂ ବାଂଲାଦେଶର ସମ୍ପର୍କ ସେତେ ଠିକ ନୁହେଁ। ଗତ କିଛି ବର୍ଷରୁ ନୋଟିସ କରାଯାଉଛି, ବାଂଲାଦେଶ ପାକିସ୍ତାନର ନିକଟତର ହେବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଇନା ଠାରୁ ବିମାନ କିଣିବା ଅର୍ଥ ହେଲା ବାଂଲାଦେଶ ଭାରତ ପରିବର୍ତ୍ତେ ଚାଇନା ସହିତ ଅଧିକ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ବାଂଲାଦେଶର ଏୟାରଫୋର୍ସ ଆମ ଭାରତକୁ ଏକୁଟିଆ କୌଣସି ପ୍ରୋବ୍ଲେମ କ୍ରିଏଟ କରିପାରିବ ନାହିଁ। କିନ୍ତୁ ଭାରତ ଏଭଳି ଘଡ଼ିସନ୍ଧି ସ୍ଥିତିରେ ରହିଛି ଯେ ପୂର୍ବରୁ ଆମ ଭାରତ ଟୁ ଫ୍ରଣ୍ଟର ସମ୍ମୁଖୀନ ହେଉଥିବା ବେଳେ ଆଗାମୀ ଦିନରେ ବାଂଲାଦେଶ ଥାର୍ଡ ଫ୍ରଣ୍ଟ ପାଇଁ ପ୍ରସ୍ତୁତ ହୋଇପାରେ। ତେଣୁ ବାଂଲାଦେଶ J-10C ବିମାନ କିଣିବା ଆମ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ବାଂଲାଦେଶ ଯାହା ସବୁ ଅସ୍ତ୍ରଶସ୍ତ୍ର କିଣୁଛି, ସେ ସବୁ ଭାରତର ଶତ୍ରୁ ଦେଶ ଠାରୁ କିଣାଯାଉଛି। ବର୍ତ୍ତମାନ ବାଂଲାଦେଶ ଭାରତର କିଛି କରିପାରିବ ନାହିଁ, କିନ୍ତୁ ଆଗାମୀ ଦିନରେ ଭାରତ ପାଇଁ ପ୍ରୋବ୍ଲେମ କ୍ରିଏଟ କରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତର ଥାର୍ଡ ଫ୍ରଣ୍ଟ ବାଂଲାଦେଶ ହେବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.